ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସାମ ସୋନିତପୁରରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିବା ସୂଚନା ମିଳିଛି। ସକାଳ 7ଟା 51 ମିନିଟରେ ଭୂମିକମ୍ପ ହୋଇଥିବା ସୂଚନା ଦେଇଛି ବିଜ୍ଞାନ କେନ୍ଦ୍ର, ଭୂକମ୍ପ ବିଜ୍ଞାନ କେନ୍ଦ୍ର। ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ଲଦାଖରେ 4.5, ହରିୟାଣାରେ 3.0। ଏହାର ପ୍ରଭାବରେ ଆଫଗାନିସ୍ତାନରେ ବି 4.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ ଆସାମର ବହୁ ସ୍ଥାନରେ ଘରଦ୍ୱାର ଭାଙ୍ଗିଯାଇଛି, ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ମିଳିନାହିଁ। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ପ୍ରଭାବରେ ଘରର କାନ୍ଥ ଫାଟିଯାଇଛି, ଆସବାବପତ୍ର ଭାଙ୍ଗିଯାଇଛି, ଘରଦ୍ୱାର ନଷ୍ଟ ହୋଇଛି। ତେବେ ଏପର୍ଯ୍ୟନ୍ତ ମୃତାହତର ସୂଚନା ମିଳିନାହିଁ। ଯଦି କହିବା ତାହେଲେ ଆସାମ ସୋନିତପୁର ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିବା ସୂଚନା ମିଳିଛି। ଆଜି ସକାଳ 7ଟା 51 ମିନିଟରେ ଭୂମିକମ୍ପ ହୋଇଥିବା ଭୂକମ୍ପ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଭୂକମ୍ପର ତୀବ୍ରତା ଯେହେତୁ 6.4 ଥିଲା, ତେଣୁ କ୍ଷୟକ୍ଷତି ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ଘର କାନ୍ଥ ଫାଟି ଯାଇଛି, ଆସବାବପତ୍ର ଭାଙ୍ଗି ଯାଇଛି, ଏ ହେଉଛି ଚିତ୍ର। ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଭୂମିକମ୍ପ ଅନୁଭୂତ ହୋଇଛି। ଲଦାଖରେ 4.5, ହରିୟାଣାରେ 3.0। ଏହାର ପ୍ରଭାବରେ ଆଫଗାନିସ୍ତାନରେ 4.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପ ଯୋଗୁଁ ଆସାମର ବହୁ ସ୍ଥାନରେ ଘରଦ୍ୱାର ଭାଙ୍ଗିଯାଇଛି, କାନ୍ଥ ଫାଟି ଆଁ କରିଛି, ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ମହାରାଷ୍ଟ୍ରର ଏକ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଛି। 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର ଠାଣେର ମୁମ୍ବ୍ରାରେ ଥିବା ଏକ ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ ଘଟିଛି। ପ୍ରାଇମ୍ କ୍ରିଟିକେୟାର ହସ୍ପିଟାଲରେ ଅଗ୍ନିକାଣ୍ଡରେ 4 ଜଣ ପ୍ରାଣ ହରାଇଛନ୍ତି। 3ଟି ଦମକଳ ଦ୍ୱାରା ନିଆଁ ଲିଭା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ରୋଗୀମାନଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଭୋର ପ୍ରାୟ 3ଟା 40 ମିନିଟ୍ ସମୟରେ ହସ୍ପିଟାଲରେ ନିଆଁ ଲାଗିଥିଲା। ପ୍ରାଣ ବିକଳରେ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ କରାଯାଇଥିଲା ସ୍ଥାନାନ୍ତର। ତେବେ ଦୁର୍ଭାଗ୍ୟର କଥା, ସ୍ଥାନାନ୍ତର ବେଳେ ଅକ୍ସିଜେନ୍ ଅଭାବରୁ କିଛି ରୋଗୀ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ନିଆଁ ଲାଗିବା ବେଳେ କ୍ରିଟିକେୟାର ହସ୍ପିଟାଲରେ ମୋଟ 90 ଜଣ ରୋଗୀ ଥିଲେ। ସେ ଭିତରୁ 3 ଜଣ ଥିଲେ ଆଇସିୟୁରେ। ଏହା ପୂର୍ବରୁ ମଧ୍ୟ ମହାରାଷ୍ଟ୍ର ପାଲଘରରେ ଥିବା ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗି 14 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ସେହି ହସ୍ପିଟାଲରେ ମୋଟ 17 ଜଣ କୋଭିଡ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିଲା। ତାଛଡ଼ା ନାସିକ ଡକ୍ଟର ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ୍ ଲିକ୍ ହେବା ପରେ ଅକ୍ସିଜେନ୍ ଅଭାବରୁ 24 କୋଭିଡ ରୋଗୀ ପ୍ରାଣ ହରାଇଥିଲେ। ଗୋଟିଏ ପଟେ ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଗୋଟିକ ପରେ ଗୋଟିଏ ହସ୍ପିଟାଲ ଅଗ୍ନିକାଣ୍ଡ, ଅକ୍ସିଜେନ୍ ଅଘଟଣ, ଏହି ଘଟଣା ଚିନ୍ତା ବଢ଼ାଇ ଦେଇଛି ମହାରାଷ୍ଟ୍ର ସରକାରଙ୍କ ପାଇଁ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ ବାହାରେ। ଆଜି ଚିହ୍ନଟ ହୋଇଛନ୍ତି 8,386 ଜଣ ଆକ୍ରାନ୍ତ। ସଙ୍ଗରୋଧରୁ 4,781 ଏବଂ ସ୍ଥାନୀୟ ଅଞ୍ଚଳରୁ 3,605 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ 10 ଜଣଙ୍କର ପ୍ରାଣ ନେଇଛି କିଲର ଭାଇରସ। ଦୈନିକ ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,840 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 933 ପଜିଟିଭ୍ ବାହାରିଛନ୍ତି। କଟକରୁ 496, ଝାରସୁଗୁଡ଼ାରୁ 433, ନବରଙ୍ଗପୁରରୁ 388 ପଜିଟିଭ୍ ବାହାରିଛନ୍ତି। ସେହିପରି ବଲାଙ୍ଗୀରରୁ 358, ଅନୁଗୁଳରୁ 347, ସମ୍ବଲପୁରରୁ 307 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 289, ଯାଜପୁରରୁ 270, ପୁରୀରୁ 259 ପଜିଟିଭ୍, ବରଗଡ଼ରୁ 257, ନୂଆପଡ଼ାରୁ 233, ଗଞ୍ଜାମରୁ 209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 202, କେନ୍ଦୁଝରରୁ 175, କଳାହାଣ୍ଡିରୁ 126, ଜଗତସିଂହପୁରରୁ 129 ଏବଂ ନୟାଗଡ଼ରୁ 122 ପଜିଟିଭ୍ ବାହାରିଛନ୍ତି। ସେହିପରି ବୌଦ୍ଧରୁ 83, ରାୟଗଡ଼ାରୁ 75, କୋରାପୁଟରୁ 69, ସୋନପୁର ଏବଂ ଭଦ୍ରକରୁ 67 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ବରଗଡ଼, ଦେବଗଡ଼ରୁ 61 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 96, କନ୍ଧମାଳରୁ 53, କେନ୍ଦ୍ରାପଡ଼ାରୁ 49, ମାଲକାନଗିରିରୁ 24, ଢେଙ୍କାନାଳରୁ 21 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ କରି 19ଟି ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,28,515କୁ ବୃଦ୍ଧି ପାଇଛି। ସେ ଭିତରୁ ସୁସ୍ଥ ହୋଇଛନ୍ତି 3,71,200 ଜଣ। ଏବେ ବି ଚିକିତ୍ସାଧୀନ ଅଛନ୍ତି 55,245 ଜଣ କୋଭିଡ ଆକ୍ରାନ୍ତ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଦେଖନ୍ତୁ, ବର୍ତ୍ତମାନ ହଠାତ୍ 8,000କୁ ଲମ୍ଫ ପ୍ରଦାନ କରିଛି ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା ଏବଂ ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ଭୁବନେଶ୍ୱର ଚିତ୍ର ମଧ୍ୟ ଦେଖନ୍ତୁ ଯେ ଏତେ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି। କ'ଣ ରହିଛି ଲୋକଙ୍କ ଭିତରେ ସଚେତନତା ଏବଂ କେତେ ପ୍ରସ୍ତୁତ ଅଛି ବିଏମସି?
ଯଦି ଆମେ କହିପାରିବା, ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ନେଇକି ମଧ୍ୟ ସରକାର ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଛି କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ସଚେତନ ରହିବେ। ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଉପରେ ବା ସମବେତ କାର୍ଯ୍ୟକ୍ରମକୁ ମଧ୍ୟ ବାରଣ କରାଯାଇଛି। ତେଣୁ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସର୍ବକାଳୀନ ରେକର୍ଡ଼ ହୋଇଛି 8386 ରହିଛି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେତେବେଳେ ଆମେ 4 ନମ୍ବର ମାଛ ମାର୍କେଟ ପାଖରେ ରହିଛି, ଯାହା ମାର୍କେଟ ସ୍ଥାନାନ୍ତରିତ ହୋଇଛି କରୋନାକୁ ଦୃଷ୍ଟିରେ ରଖିକରି। ତେଣୁ ଶାସ୍ତ୍ରୀନଗର ରାସ୍ତାକୁ ମଧ୍ୟ ମାର୍କେଟକୁ ଡାଇଭର୍ଟ କରାଯାଇଛି। ଆମେ ମଧ୍ୟ ସେ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନକୁ ବା ମାର୍କେଟ ଯିବା ପାଇଁ ଚାହୁଁନୁ, କାରଣ ଲୋକମାନଙ୍କ ଭିତରେ ତଥାପି ମଧ୍ୟ ଆୱାରନେସ୍ ବାକି ରହି ଆୱାର ମଧ୍ୟ ଲୋକମାନେ ହେଇପାରିନାହାନ୍ତି। କାରଣ ଯଦିଓ ମାସ୍କ ପରିଧାନ କରିଛନ୍ତି, କିନ୍ତୁ କିଛି କିଛି ଲୋକଙ୍କ ମୁହଁ ମାସ୍କଟା ମୁହଁ ତଳକୁ ବା ନାକ ତଳକୁ ରହିଛି ଏବଂ ବାକି ସୋସିଆଲ ଡିଷ୍ଟାନ୍ସ ଏକ ପ୍ରକାର ଫେଲ୍ ମାରିଯାଇଛି। କାରଣ ଆମେ ଦେଖୁଛୁ ମାଛ ମାର୍କେଟରେ ଲୋକଙ୍କର ଗହଳି ଲାଗି ରହିଛି, ପାଖାପାଖି ଲୋକ ଠିଆ ହେଇଛନ୍ତି। ତେଣୁ ତାରି ଭିତରେ ବର୍ତ୍ତମାନ ସର୍ବକାଳୀନ ରେକର୍ଡ଼ ବର୍ତ୍ତମାନ ଯଦି କହିବା, ଖୋର୍ଦ୍ଧା ଜିଲ୍ଲା 1840, ଯାହା ବର୍ତ୍ତମାନ ସରକାରୀ ତଥ୍ୟ କହୁଛି। ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ 1840 ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଥିବା ବେଳେ 388 ରହିଛି ନବରଙ୍ଗପୁର, 289 ରହିଛି ମୟୂରଭଞ୍ଜ, 307 ରହିଛି ସମ୍ବଲପୁର, ସୁନ୍ଦରଗଡ଼ ରହିଛି 933 ଏବଂ ତା ସାଙ୍ଗରେ ଅନୁଗୁଳରେ 347, ବାଲେଶ୍ୱରରେ 202, ବରଗଡ଼ରେ 257 ଏବଂ 358 ରହିଛି ବଲାଙ୍ଗୀର, 129 ରହିଛି ଜଗତସିଂହପୁର ଏବଂ କଟକରେ ରହିଛି 496, ତା ସାଙ୍ଗରେ 126 ରହିଛି କଳାହାଣ୍ଡି, ଝାରସୁଗୁଡ଼ା ରହିଛି 433 ଏବଂ କେନ୍ଦୁଝର 175 ରହିଥିବା ବେଳେ 126 ରହିଛି କଳାହାଣ୍ଡି। ଇଏ ରହିଛି ବର୍ତ୍ତମାନ ରାଜ୍ୟର ଚିତ୍ର ରହିଛି ଯେ କରୋନା ଆକ୍ରାନ୍ତଙ୍କ ଚିତ୍ର। ତେଣୁ ଯଦି ଆମେ କହିବା, ମୋଟାମୋଟି ଭାବରେ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ବହୁ ସ୍ଥାନରେ ଚଢ଼ଉ କରାଯାଉଛି। ଯେଉଁମାନେ ଅମାନ୍ୟ ହେଉଛନ୍ତି ତାଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ନିଆଯାଉଛି, ଫାଇନ୍ ପଡ଼ୁଛି। କିନ୍ତୁ ଏବେ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବା ରେଟ୍ ଯେଉଁଭଳି ଭାବରେ ବଢ଼ୁଛି, ଏବେ ବର୍ତ୍ତମାନ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ବିନା କାରଣରେ କୌଣସି ମତେ କେହି ଜନଗହଳିପୂର୍ଣ୍ଣ ସ୍ଥାନକୁ, ମାର୍କେଟ ବଜାରକୁ ଆସିବା ଉଚିତ ନୁହଁ। ଯାହା ପୂର୍ବରୁ ବର୍ତ୍ତମାନ କୁହାଯାଇଥିଲା, ଯେମିତି ଡିଏମ୍ଟି କହୁଥିଲେ ଯେ ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି, ତେଣୁ ସେମାନେ କେହି ଜଣେ ଆଟେଣ୍ଡାଣ୍ଟ ଯାଆନ୍ତୁ, 7 ଦିନ ପାଇଁ ମେଡ଼ିସିନ ନିଅନ୍ତୁ, ସେ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ହାଟ ବଜାର ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ଅଧିକ ଦିନ ପାଇଁ ଘରକୁ ପନିପରିବା ନେବା ଉଚିତ। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି, ଯେହେତୁ ୟାକୁ ସମସ୍ତେ ମୁକାବିଲା କରିବାର ସମୟ ଆସିଛି, ତେଣୁ ୟାକୁ ସମ୍ମିଳିତ ଭାବରେ ସମସ୍ତେ ମୁକାବିଲା କଲେ ଏବଂ ଯଦି ଆମେ ଆବଶ୍ୟକୀୟ ଯାହା ରହିଛି ସରକାରୀ ଗାଇଡ଼ଲାଇନ୍ ତାକୁ ଅନୁପାଳନ କରିବା, ତାହେଲେ ହୁଏତ ମେଡ଼ିକାଲରେ ଆଉ ଗହଳି ରହିବନି। ତେଣୁ ଉପଯୁକ୍ତ ରୋଗୀଟିଏ ବା ଯେଉଁମାନଙ୍କର ଯିଏ ପ୍ରକୃତ ପୀଡ଼ିତ, ତେଣୁ ସେ ମଧ୍ୟ ଆରାମସେ ବେଡ଼୍ ପାଇପାରିବ। ଏପଟେ ମଧ୍ୟ ବେଡ଼୍ ସଂଖ୍ୟା ବା ଆଇସିୟୁ ସଂଖ୍ୟା କମିବ। ତେଣୁ ଅଯଥାରେ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ କିମ୍ବା ରୋଗକୁ ସ୍ପ୍ରେଡ୍ କରିବାର ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ ଦେଖାଇବୁ ସେଇ ପୋଲିସର ଭ୍ୟାନ୍ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଲାଣି ଏବଂ ଯେଉଁ ସ୍ଥାନରେ ଗହଳି ହେଉଛି, ତେଣୁ ସେ ସ୍ଥାନକୁ ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ ଯିବ, ଲୋକଙ୍କୁ ଅବଗତ କରାଇବ। ତେଣୁ ଯେଉଁମାନେ ଠିକ୍ରେ ମାସ୍କ ପିନ୍ଧୁନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ପୋଲିସ ଇନଷ୍ଟ୍ରକ୍ସନ୍ ରହୁଛି ଯେ ମାସ୍କ ପରିଧାନ କରନ୍ତୁ ଏବଂ ଗହଳି ସ୍ଥାନରେ କେହି ବେଶୀ ଜମା ହୁଅନ୍ତୁ ନାହିଁ। ଏବେ ବର୍ତ୍ତମାନ ପୋଲିସ ଆସିଲାଣି, ପୋଲିସ ବର୍ତ୍ତମାନ ଡ୍ୟୁଟିରେ ନିୟୋଜିତ ହେବେ ଏବଂ ବିଭିନ୍ନ ସ୍ଥାନକୁ ଭ୍ୟାନ୍ ବର୍ତ୍ତମାନ ବୁଲୁଛି। ତେଣୁ ଯେତେ ଭ୍ୟାନ୍ ବୁଲିଲେ ବି, ଯେତେ ଅବଗତ କଲେ ମଧ୍ୟ ଆହୁରି ଲୋକମାନେ ପ୍ରକୃତରେ ଇଏ ବର୍ତ୍ତମାନ ସଚେତନ ହେବାର ଦାୟିତ୍ୱ ଲୋକଙ୍କ ଉପରେ ରହିଛି। କାରଣ ଯେତେବେଳେ 4 ଲକ୍ଷ ମୋଟ ସଂକ୍ରମିତ ସଂଖ୍ୟା ଟପିଯାଇଛି ରାଜ୍ୟରେ, ତେଣୁ ସେହି ପରିପ୍ରେକ୍ଷୀରେ ଲୋକମାନେ ଅଧିକରୁ ଅଧିକ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ କେମିତି ସୋସିଆଲ ଡିଷ୍ଟାନ୍ସ ରକ୍ଷା ରହିପାରିବ ଏବଂ ମାସ୍କ ପରିଧାନ କରିବେ, ତାପରେ ସମସ୍ତଙ୍କର ନଜର ରହିଛି ମଧ୍ୟ ଏବଂ ସମସ୍ତେ ତାପରେ ଦୃଷ୍ଟି ଦେବା ଉଚିତ। ମାସ୍କ ମଧ୍ୟ ଠିକ୍ ଭାବରେ ପରିଧାନ କରିବା ଉଚିତ। ତେଣୁ ଯିଏ ଦେଖନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ଜଣେ ଯିଏ ମାସ୍କ ମଧ୍ୟ ତଳକୁ ଖସି ଆସିଛି। ତେଣୁ ଇଏ ମଧ୍ୟ ଗୋଟିଏ ଚିତ୍ର। ତେଣୁ ଯେ ଲୋକମାନେ ଯଦି ନ ମାନିବେ, ତାହେଲେ ଇଏ ଆଗକୁ ମଧ୍ୟ ଗୋଟେ ଭୟଙ୍କର ରୂପ ନେବ ଏବଂ ସ୍ପ୍ରେଡ୍ ମଧ୍ୟ ଜୋର ହେବ। ତେଣୁ ଆଉ ଜଣେ ବ୍ୟବସାୟୀ ମାଛ ନେଇକି ଯାଉଛନ୍ତି, ତେଣୁ ତାଙ୍କ ମୁହଁରେ ବର୍ତ୍ତମାନ ମାସ୍କ ନାହିଁ। ତେଣୁ ଇଏ ହେଉଛି ଏଭଳି ଏକ ଚିତ୍ର ରହିଛି ମାର୍କେଟରେ ଯେ ଯିଏ ଯାହା ବାଟରେ ଯେମିତି।
ନିଶ୍ଚୟ ମୋଟାମୋଟି ଚିତ୍ର ଯାହା ଆପଣ ସୁମନ୍ତ ଦେଖାଉଛନ୍ତି ଯେ ଏତେ ସଂଖ୍ୟକ ପଜିଟିଭ ବଢ଼ିଲା ପରେ ମଧ୍ୟ ଲୋକମାନେ ସେତିକି ସଚେତନ ହେଉନାହାନ୍ତି, ସେତିକି ଗୁରୁତର ସହ ନେଉନାହାନ୍ତି, ଯାହାଫଳରେ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ତେଣୁ ଆଗାମୀ ଗୋଟେ ବଡ଼ ବିପତ୍ତିକୁ ମଧ୍ୟ ଆମେ ଡାକି ଆଣୁଛେ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଏବଂ ତାଜା ଚିତ୍ର ପାଇଁ। ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ ନେଇଯିବା। ଆସିବା ସେହି ଖବରକୁ। ଆସାମ ସୋନିତପୁରରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିବା ସୂଚନା ମିଳିଛି। ସକାଳ 7ଟା 51 ମିନିଟରେ ଭୂକମ୍ପ ହୋଇଥିବା ସୂଚନା ଦେଇଛି ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏବଂ ଏହା ଫଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନିଳୟ ଭଟ୍ଟାଚାର୍ଯ୍ୟ, ଆମ ନ୍ୟୁଜ୍ 18 ପ୍ରତିନିଧି ଆସାମର। निलय जी, आसाम में आया तेज भूकंप, इसके बारे में ताजा अपडेट आपके पास क्या है?
करीबन 7:51 पर आए इस भूकंप से अब तक बहुत सारे इलाकों से, आसाम के बहुत सारे जगहों से खबर तो पहुंच रही है कि दीवार फट चुका है, बहुत जगह पे दीवार ढह गया है, लेकिन पूरे के पूरे बिल्डिंग ढह जाने की अभी तक कोई खबर है नहीं। गुवाहाटी में काफी सारे रिहायशी अपार्टमेंट के दीवार फट चुका है और जो दरार है वो काफी बड़ा है। गुवाहाटी के डीजीपी ऑफिस के सामने एक अपार्टमेंट है, सिग्नेचर अपार्टमेंट, वहां सीलिंग पूरा नीचे उतर के आ गया और ऊपर सीलिंग के जो ऊपर वाटर टैंक था, पानी का टैंक फट के पूरा पानी बिल्डिंग के अंदर भर चुका है। गुवाहाटी के ताज विवांता होटल के लॉबी एरिया में काफी सारे डैमेज हुआ है। यहाँ के बड़े अस्पताल एक्शन सेंटर की दीवारों में काफी जगह दरार नजर आ रहा है। और ढेकियाजुली जहाँ पे एपी सेंटर बताया जा रहा है, जो 6.4 एपी सेंटर की जो अर्थक्वेक है, जो एक चीज बताऊं कि जो झटका 7:51 पे महसूस किया गया, उसके बाद दो छोटे झटके और महसूस किया गया है राज्य में। और लोगों का कहना है कि ये काफी सालों बाद इतना बड़ा झटका आसाम ने महसूस किया है। अगर मैं अपना खुद बताऊं तो मैं दूसरे माले पे रहता हूं, मेरा पूरा बिल्डिंग जिस तरीके से कांपने लगा, शायद मैंने अपने जीवन में ये दूसरी बार इतना बड़ा झटका महसूस किया है। और एक चीज मैं बताना चाहूंगा कि ये जो ढेकियाजुली में जहां पे बात कर रहा हूँ कि एपी सेंटर था तेजपुर में, गुवाहाटी से करीबन 150 किलोमीटर दूरी पर है, वहां पे जमीन फट के पानी निकलने लगा है काफी सारे जगहों में। तो भूकंप की तीव्रता आप समझ सकते हैं कि, और ऐसे भी सेस्मिक जोन 5 में आसाम है, तो यहाँ पे भूकंप के झटका तो अमूमन होते ही रहता है, लेकिन काफी सालों बाद ऐसे बड़े झटके यहाँ पे महसूस किया जा रहा है। और एक्सपर्ट का कहना है कि ऐसे झटकों के बाद छोटे-छोटे झटके और महसूस होने का गुंजाइश रह जाता है। लोग आशंकित है, भयभीत है। तीन-तीन झटके सुबह से महसूस किए लोगों ने किया है, तो वो अभी भी अपने बिल्डिंग के अंदर रहते हुए भी थोड़ा वहां पे शंकित है कि और झटके हो सकते हैं। फैंसी बाजार जो यहाँ की बिजनेस हब है, वहां पे भी काफी सारे बिल्डिंगों में दरार नजर आया है, काफी जगह में सीलिंग शीशा टूट के नीचे गिर गया है। और यहाँ राज्य के जो स्वास्थ्य, पीडब्ल्यूडी और एजुकेशन मिनिस्टर हेमंत बिश्व शर्मा ने ट्वीट किया है, काफी सारे ट्वीट किया है भूकंप की तीव्रता और मैग्नीट्यूड को लेकर। तो अभी आसाम डिजास्टर मैनेजमेंट का अपना जो पूरे तरीके से इंफॉर्मेशन गैदर कर रही है कि कहां पर क्या क्षति हुआ है। निश्चित रूप से राज्य में से बहुत जगहों में से ये अभी हम तक खबर पहुंच रहा है, हमारे नुमाइंदे वहां से खबर भेज रहे हैं। कहीं जमीन फट गया तो कहीं दीवार फट गया है, तो कहीं सीलिंग घर के नीचे गिर गया है, लेकिन जानो माल का जो अभी बहुत बड़े नुकसान का अभी तक कोई हमारे पास अब तक कोई न्यूज नहीं पहुंचा।
ବହୁତ ବହୁତ ଧନ୍ୟବାଦ, ଶୁକ୍ରିୟା ନିଳୟ ଜୀ। ନିଳୟ ଭଟ୍ଟାଚାର୍ଯ୍ୟ ଥିଲେ ଆସାମ ପ୍ରତିନିଧି, ସୂଚନା ଦେଉଥିଲେ ଯେ ସେ ବି ଅନୁଭବ କରିଛନ୍ତି ଯେ ଭୂକମ୍ପର ଝଟକା କେତେ ତୀବ୍ରତା ଥିଲା, 6.4 ଡିଗ୍ରୀ 4 ତୀବ୍ରତା ଥିଲା ରିକ୍ଟର ସ୍କେଲରେ ଏବଂ ଏହାର ପ୍ରଭାବରେ ଆପଣ ଦେଖିପାରୁଛନ୍ତି ଚିତ୍ର ଯେଉଁଭଳି ଭାବରେ ଘର କାନ୍ଥ ଫାଟି ଆଁ କରିଛି ଏବଂ ଘର ଦ୍ୱାରା ଭାଙ୍ଗି ଯାଇଛି। ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ତୀବ୍ରତା ଏତେ ଥିଲା ଯେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଆସାମରେ।
ବ୍ରହ୍ମପୁରରେ ପୁଣି ଦୁଇ ସାହି ହେଲା କଣ୍ଟେନମେଣ୍ଟ ଜୋନ୍। ହିଲପାଟଣା ତୃତୀୟ ଲାଇନ୍ ଏବଂ ଶାସ୍ତ୍ରୀନଗର ପ୍ରଥମ ଲାଇନ୍ ଏକ୍ସଟେନସନ୍ ହେଲା କଣ୍ଟେନମେଣ୍ଟ ଜୋନ୍। ଏ ଦୁଇ ସାହିରୁ କରୋନା ସଂକ୍ରମଣଙ୍କ ସଂଖ୍ୟା ଅଧିକ ହେବାରୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଦୁଇ ସାହିକୁ ସହରବାସୀଙ୍କ ପ୍ରବେଶ ମନା କରାଯାଇଛି। ଦୁଇ ସାହି ବାସିନ୍ଦା ସାହିରୁ ନ ବାହାରିବାକୁ ଅନୁରୋଧ କରିଛି ବିଏମ୍ସି। ବିଏମ୍ସି ପକ୍ଷରୁ ଦୁଇ ସାହି ବାସିନ୍ଦାଙ୍କୁ ଜରୁରୀକାଳୀନ ସାମଗ୍ରୀ ଯୋଗାଇ ଦିଆଯିବ, ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୁନ୍ଦର। ବ୍ରହ୍ମପୁର ସହରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ରୋଗୀଙ୍କ ସଂଖ୍ୟା। ପ୍ରତିଦିନ ଜିଲ୍ଲାରୁ ଚିହ୍ନଟ ହେଉଥିବା ରୋଗୀଙ୍କ ମଧ୍ୟରୁ ବ୍ରହ୍ମପୁରରେ ସର୍ବାଧିକ ରହୁଛି। ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅନେକ ମେଡିକାଲ ମଧ୍ୟ ଖୋଲାଯିବା ସହିତ ରୋଗୀମାନେ କିଭଳି ଭାବେ ଚିକିତ୍ସା ସେବା ପାଇବେ ସେ ନେଇ ବ୍ୟବସ୍ଥା କରାଯାଉଛି। ସେପଟେ ଦୀର୍ଘ 7 ଦିନ ହେଲା ସହରରେ ଚାଲିଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ, ଯାହାଫଳରେ ଯେଉଁମାନଙ୍କ ଲକ୍ଷଣ ଲୁଚାଉ ରଖୁଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବା ସହିତ ସେମାନଙ୍କର ଚିକିତ୍ସା ମଧ୍ୟ ହେଉଛି।
ବ୍ରହ୍ମପୁର ସହରରେ ଧୀରେ ଧୀରେ ବଢ଼ୁଛି କରୋନା ରୋଗୀଙ୍କ ସଂଖ୍ୟା। ତେବେ ରୋଗୀଙ୍କ ସଂଖ୍ୟାକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ନୂଆ ନୂଆ ମେଡ଼ିକାଲ ମଧ୍ୟ ଗଠନ କରାଯାଇଛି ଏବଂ ଏହା ସହିତ କରୋନା ରୋଗୀମାନେ କିଭଳି ଭାବେ ଉଚିତ ଚିକିତ୍ସା ସେବା ପାଇବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। ତେବେ ଯେହେତୁ ବର୍ତ୍ତମାନ ବ୍ରହ୍ମପୁର ସହର ବଢ଼ୁଛି କରୋନା ପଜିଟିଭ ସଂଖ୍ୟା, ସେପଟେ ସହର ଦୁଇଟି ସାହିକୁ ମଧ୍ୟ ଯାହାକି ମିନି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି, ଯାହାକି ହିଲପାଟଣା ତୃତୀୟ ଲାଇନ୍ ଏବଂ ଗୋସାଇନୂଆଗାଁର ଶାସ୍ତ୍ରୀନଗର ଫାଷ୍ଟ ଲାଇନ୍ ମଧ୍ୟ ଯାହାକି ଏକ୍ସଟେନସନ୍ ରହିଛି, ଏଇ ଦୁଇଟି ସାହିକୁ ମଧ୍ୟ ଯାହାକି ମିନି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସହର ସ୍ଥିତି କେମିତି ରହିଛି, କିଭଳି ଭାବେ ସହରବାସୀ ଏହି କରୋନା କଟକଣାକୁ ପାଳନ କରୁଛନ୍ତି ସେ ନେଇ ଆମ ସହିତ ବ୍ରହ୍ମପୁର ସହର ବାସିନ୍ଦା ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଭାବେ ପଚାରିବା, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ବ୍ରହ୍ମପୁର ସହର ପଜିଟିଭ ସଂଖ୍ୟା ବଢ଼ୁଛି, ଆଉ ଲୋକେ କେତେ ସଚେତନ ଅଛନ୍ତି, କ'ଣ କହିବେ?
ନାଇଁ, ବର୍ତ୍ତମାନ ଲୋକ ସଚେତନ ଅଛନ୍ତି। ସରକାର ବି ଏହା ଉପରେ ବହୁତ ପ୍ରପଗଣ୍ଡା କରୁଛନ୍ତି। ସରକାର ବି ବର୍ତ୍ତମାନ ବି ମାଇକ୍ ଦ୍ୱାରା ବା ଇଏ ଲୋକଙ୍କୁ ଆୱାରନେସ୍ କରୁଛନ୍ତି, ଯାହାଦ୍ୱାରା ବି ଲୋକ ବି କିଛିଟା ସଚେତନ ହେଇଛନ୍ତି। ଆଉ ବର୍ତ୍ତମାନ ବି ଲୋକ ବହୁତ ସତର୍କ ହେବା ସତ୍ତ୍ୱେ ବି କିଛି ଗୋଟେ ଅମାନିଆ ମାନେ ଯେଉଁମାନେ ସରକାରଙ୍କ ନୀତି ନିୟମକୁ ମାନୁନାହାନ୍ତି ବା ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କ ଦ୍ୱାରା ଟିକେ ଲୋକ ଅସୁବିଧା ଫେସ୍ କରୁଛନ୍ତି ଅନ୍ୟମାନେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ଭାଇରସ ଯେଭଳି ଭାବେ ଓଡ଼ିଶାରେ ବ୍ୟାପି ଚାଲିଛି ତାକୁ ଆଗୁଆ ପଦକ୍ଷେପ ନେଉଛନ୍ତି ସବୁବେଳେ। ତେଣୁ ଆମ ଓଡ଼ିଶା ଏକ ନମ୍ବର ଭାବେ ପରିଣତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ। ଆଉ ଲୋକେ ମଧ୍ୟ ସଚେତନ ହେବାର ଅଛି, ଲୋକଙ୍କ ମନ ଭିତରେ ଜାଗରଣ ହେବାର ଅଛି ଯେ ମୁଁ ନିଜେ କେମିତି ଠିକ୍ ରହିଲେ ମୁଁ ଅନ୍ୟ ଠିକ୍ ରହିବେ। କି ନିଜେ ବି ସେ ଯଦି କୋଭିଡ଼ ଆସିଲେ ତା ପରିବାର କ୍ଷତି ହେବ ନା, ତା ପରିବାର ପାଇଁ କ୍ଷତି ସେ ଚାହୁଁଛି। ତେଣୁ ଆମେ ସମସ୍ତେ ମିଳିମିଶିକି ଏହାକୁ ଗୋଟେ ମହାମାରୀ ରୂପେ ଭାବି ଆମେ ନିଜକୁ ନିଜେ ସଚେତନ ହେଇକି ସରକାରଙ୍କର ଆଭିମୁଖ୍ୟକୁ ଆମେ ମନ ଭିତରକୁ ନେଇ ପାଳନ କରିବା ଦରକାର।
ନାଇଁ, ପାଳନ କରୁଛନ୍ତି ଯେ ଏ ଟୀକାକରଣ ମଝିରେ ମଝିରେ ଟିକେ ବନ୍ଦ ହେଇଯାଉଛି। ତାକୁ ଟିକେ ଜଲସା ଶୀଘ୍ର ସବୁ ଲୋକଙ୍କୁ ଠିକ୍ ସମୟରେ ଯଦି ପାଇଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା।
ବର୍ତ୍ତମାନ ତ ସଂଖ୍ୟା ବଢ଼ି ବଢ଼ି ଯାଇଛି। ସ୍ୱତଃପ୍ରବୃତ୍ତ ଭାବେ ଆମର ବ୍ୟବସାୟୀ ସଂଘ ବି କେତେ ଜଣ ବଡ଼ ବଜାର ହାର୍ଡ଼ୱେର୍ ଷ୍ଟୋର ସେମାନେ ବନ୍ଦ କରୁଛନ୍ତି। ଆଉ ଲୋକମାନେ ସରକାର ସବୁ ସୁବିଧା କରୁଛନ୍ତି, କିନ୍ତୁ ଯେହେତୁ ସଂଖ୍ୟା ବଢ଼ିଯାଇଛି ଲୋକମାନେ ଟିକେ ସୁବିଧା ପାଇବାରେ ଟିକେ ବିଳମ୍ବ ହେଉଛି, କିନ୍ତୁ ସୁବିଧା ପାଉଛନ୍ତି। ଇଭେନ୍ ଏମିତି କିଏ ନାହିଁ ଯେ ଯାହାର ସାଙ୍ଗସାଥି ବନ୍ଧୁ ଏବେ ଏଫେକ୍ଟେଡ଼ ହେଇନାହାନ୍ତି, ଚିକିତ୍ସା ପାଉଛନ୍ତି, କିନ୍ତୁ କିଛି ବିଳମ୍ବ ହେଉଛି। ଆଉ ବର୍ତ୍ତମାନ ତ ମାଇକ୍ ଯୋଗେ ଗାଡ଼ିରେ ବି ବୁଲୁଛନ୍ତି। ଆରଥର ଯେମିତି ଆମେ ଜିତିଥିଲେ, ଏଥର ବି ଆମେ ସଚେତନ ରହିକି କରୋନାକୁ ହରାଇବା, ଆମେ ନିଶ୍ଚିତ ଭାବରେ ପୂର୍ବ ଅବସ୍ଥା ଫେରି ପାଇବା।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ସହରବାସୀ ଯୋଡ଼ି ହୋଇଥିଲେ, ସେମାନେ ମଧ୍ୟ ନିଜ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେହେତୁ କିଛି ସହରର କିଛି ଅମାନିଆ ରହିଛନ୍ତି, ସେଇ ଅମାନିଆମାନଙ୍କ ନିମନ୍ତେ ସହରରେ ପଜିଟିଭ୍ ସଂଖ୍ୟା ବଢ଼ୁଛି। ତେବେ ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ମଧ୍ୟ ଏନେ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ, ଯାହାଫଳରେ ଯେ ଯେଉଁ ବ୍ରହ୍ମପୁର ସହର ରହିଛି ପଜିଟିଭ୍ ସଂଖ୍ୟା କମିପାରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନୂଆପଡ଼ା ସଦର ଏନ୍ଏସି ସମେତ ଖରିଆର ରୋଡ ଏବଂ ଖଡ଼ିଆଳ ଏନ୍ଏସିକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ପନିପରିବା, ତେଜରାତି, ଫଳ ଦୋକାନ ଖୋଲା ରହୁଛି। ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହୁଛି। ତିନିଟି ଏନ୍ଏସି ସଟ୍ଡାଉନ୍କୁ ଆହୁରି 10 ତାରିଖ ଯାଏଁ ବୃଦ୍ଧି କରିବା ପାଇଁ ସ୍ଥାନୀୟ ଦୋକାନୀ ଦାବି କରିଛନ୍ତି।
ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହି କରୋନା ସଂକ୍ରମଣକୁ ନେଇ ଜିଲ୍ଲା ପ୍ରଶାସନ ନୂଆପଡ଼ା ତରଫରୁ ନୂଆପଡ଼ା ସଦର ଏନ୍ଏସି ସମେତ ଖଡ଼ିଆଳ ଓ ଖରିଆର ରୋଡ଼ ଏନ୍ଏସିକୁ ଆସନ୍ତା 30 ତାରିଖ ଯାଏ ସଟ୍ଡାଉନ୍ କରାଯାଇଛି। ତ ଏ ମଧ୍ୟରୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଦୋକାନୀ, ପନିପରିବା ତଥା ତେଜରାତି ଦୋକାନୀମାନଙ୍କୁ ମଧ୍ୟ କିଛି ସମୟ ପାଇଁ କୋହଳ କରାଯାଇଛି। ତେବେ ଆମ ସହିତ ନୂଆପଡ଼ା ଜିଲ୍ଲାର ବୁଦ୍ଧିଜୀବୀ, ବଣିକ ସଂଘର କିଛି କର୍ମକର୍ତ୍ତାମାନେ ଆମ ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା, କ'ଣ ଏଇ ଯେଉଁ ସଟଡାଉନ୍ କେମିତି ନୂଆପଡ଼ା ଜିଲ୍ଲାରେ ଚାଲିଛି ଆଉ ଏହାଦ୍ୱାରା କେମିତି ନିୟନ୍ତ୍ରଣକୁ ଆସିବ। ସାର୍, କ'ଣ ଉପରେ କରାହେଇଛି ତିନିଟା ଏନ୍ଏସ୍ଏବି ନେଇକିରି କେତେ ପ୍ରଭାବ ପଡ଼ୁଛି ସେ ଉପରେ ଟିକେ କୁହନ୍ତୁ।
ଆଜ୍ଞା, ପ୍ରଥମେ ଆମେ ଦେଖିବା ବଣିକ ସଂଘ ଦ୍ୱାରା ଏ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଟା ସମସ୍ତେ ସବୁ କ୍ୱାର୍ଟରରୁ ସ୍ୱାଗତ କଲେ ଏବଂ ପରେ ପରେ ଏବେ ଯେଉଁଟା ମାନେ ପରିସ୍ଥିତି ଯେମିତି ଅଛି ଆଉ ଦିନ ଦିନ ଅତି ଭୟଙ୍କର ହେବାକୁ ଲାଗୁଛି, ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଇଛନ୍ତି ଏଇଟା ବହୁତ ଉଚିତ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ।
ସରକାରକୁ ନିବେଦନ କରିବି ଆଉ ଆମ କଲେକ୍ଟର ମ୍ୟାଡ଼ାମକୁ କହିବି କି ଏଇଟା 10 ତାରିଖ ପର୍ଯ୍ୟନ୍ତ କରିବା କଥା, କାରଣ ଏଇଠି ଦୁନିଆ ଭରର କରୋନା ବଢ଼ିଯାଉଛି। ସେଥିପାଇଁ ମୋର ରିକ୍ୱେଷ୍ଟ, ମୁଁ ଯେହେତୁ ବଣିକ ସଂଘର ଇଏ ଅଟୋମୋବାଇଲ୍ସ ଆର୍ ସାଇକେଲର ପ୍ରେସିଡେଣ୍ଟ କହୁଛି, ଆର୍ ମୋର ନିବେଦନ ଏଇଟା ତାଙ୍କୁ ଆଉ ଥରେ ଅଛି କି ସେ ଆଉ ଥରେ ସେଇଟା ତାଙ୍କୁ ଆଉ ପିରିୟଡ଼ଟା ବଢ଼ାଯାଉ ବୋଲିକିରି।
ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବହୁତ ହୁ ହୁ ବଢ଼ି ଚାଲିଛେ, ସେଥିଲାଗି ସଟ୍ଡାଉନଟା ନିହାତି ଜରୁରୀ ଥିଲା। ଆଉ ଦୋକାନ ବଜାର ଯେନ୍ 2-3 ଘଣ୍ଟା ଖୋଲୁଛେ, ସେଟା ବି ଲୋକ ଲାଗି ଜରୁରୀ ଥିଲା, ଯେନ୍ଟାକି ନିହାତି ଜରୁରୀ ସାମାନ ମିଳିପାରୁଛେ। ଆଉ ଖରିଆର ପୋଲିସ ପ୍ରଶାସନ ବି ବହୁତ ଷ୍ଟ୍ରଙ୍ଗଲି ଡିସିଜନ୍ ନେଇକରି ଆଉ ବଣିକ ସଂଘ ବି ବହୁତ ଷ୍ଟ୍ରଙ୍ଗଲି ତାମାନେ ଲୋକ କୋଅପରେଟ୍ କରୁଛନ୍, ସେଥିଲାଗି ବହୁତ ଖୁସି ଲାଗୁଛେ। ସଟ୍ଡାଉନଟା ନିହାତି ସକ୍ସେସ୍ ହେବା ଆଉ ଧୀରେ ଧୀରେ କରୋନା ବି ସଂଖ୍ୟା ବି କମତେ ଯିବା ଆଶା ଅଛି।
ଆମ 13 ଦିନ ହେଲା କଣ୍ଟିନ୍ୟୁ ବଣିକ ସଂଘ ତରଫରୁ ବନ୍ଦ ଅଛି। ଆଉ ଏଟାକୁ ଏସେନ୍ସିଆଲ ଗୁଡ୍ସ ପାଇଁ ଖାଲି ଛଡ଼ା ହେଇଛି। ଆଉ ଏଟାକୁ ଆଉ ବଢ଼ାଇଲେ ବହୁତ ଭଲ ହେଇଥାନ୍ତା, କାହିଁ ବହୁତ ବହୁତ ଗହଳି ହେଉଛି ଆଉ ଗ୍ରାମାଞ୍ଚଳରେ ବହୁତ ଜ୍ୟାଦା ଗହଳି ହେଉଛି।
मर्चेंट एसोसिएशन ने ये बंद करने का जो डिसीजन लिया, बहुत सही लिया है। हम चाहते हैं कि उसको आगे बढ़ाएं ताकि ये महामारी को रोका जा सके और कंट्रोल किया जा सके।
ବର୍ତ୍ତମାନ ଆମେ ନୂଆପଡ଼ାର ବୁଦ୍ଧିଜୀବୀ, ଏଠିକାର ଡାକ୍ତର ତଥା ବଣିକ ସଂଘର କର୍ମକର୍ତ୍ତାମାନଙ୍କ ସିଧା ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କ କହିବା ହେଉଛି, ଆସନ୍ତାକାଲି ଏଇ ଯେଉଁ 30 ତାରିଖ ଯାଏଁ ଜିଲ୍ଲା ପ୍ରଶାସନ ତିନିଟି ଏନ୍ଏସ୍କୁ ଯେଉଁ ସଟ୍ଡାଉନ୍ କରାହେଇଛି, ଏଇ ସଟ୍ଡାଉନ୍କୁ ଆସନ୍ତା 10 ତାରିଖ ଯାଏଁ ଯଦି ବୃଦ୍ଧି କରାଯିବ, ତାହେଲେ ନୂଆପଡ଼ା ଜିଲ୍ଲାରେ ଯେଉଁ କରୋନା ହାର, ଯେଉଁ ସଂକ୍ରମଣଟା ଯେତେ ସଂଖ୍ୟାରେ ହୁ ହୁ ଭାବରେ ବଢ଼ି ଚାଲିଛି, ତାହେଲେ କିଛି ନିୟନ୍ତ୍ରଣକୁ ଆସିବ। ନୂଆପଡ଼ାରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Corona ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲୁଛି। ଯଦି କହିବା ତାହେଲେ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ମାମଲା କମିବାର ନାଁ ନେଉନାହିଁ। ଏହାକୁ ନେଇ କାହିଁକି ବଢ଼ୁଛି ସଂକ୍ରମଣ ମାମଲା ଆଲୋଚନା କରିବା, କିନ୍ତୁ ବିରତି ପରେ।